ଜୋରଦାର ବିରୋଧ। କ୍ୟାମିକାଲ ପ୍ଲାଣ୍ଟ ପାଇଁ ହେଉଥିବା ସର୍ଭେକୁ ବନ୍ଦ କରିବା ପାଇଁ ଆଜି ଝାରସୁଗୁଡା ଜିଲ୍ଲାପାଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଲ ଜନ ଆନ୍ଦୋଳନ ଦେଖାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ଝାରସୁଗୁଡା ଜିଲ୍ଲା ପରମାଣପୁର ଗ୍ରାମର ପିଡବ୍ଲ୍ୟୁଡି ରାସ୍ତାକୁ ଲାଗି ଟିପାସ ମୁଣ୍ଡାରୁ ମୁଡକା ଡୁମ୍ରି ପର୍ଯ୍ୟନ୍ତ ଏକ କ୍ୟାମିକାଲ ପ୍ଲାଣ୍ଟ ସ୍ଥାପନ ପାଇଁ ସର୍ଭେ କରାଯାଉଛି। ଉକ୍ତ ଜାଗାରେ ଶହ ଶହ ଗଛଲତା ଭରି ରହିଛି ଏବଂ ଏହି ସ୍ଥାନରେ ନିକଟବର୍ତ୍ତୀ ପରମାଣପୁର ଓ କାହିବହାଲ ଗ୍ରାମବାସୀ ବର୍ଷ ବର୍ଷ ଧରି ନିଜର ଘରୋଇ ବ୍ୟବହାର ନିମନ୍ତେ ଜଙ୍ଗଲକୁ ସୁରକ୍ଷିତ କରି ଆସୁଛନ୍ତି। ଆଖପାଖ ଅଞ୍ଚଳରେ ଆଉ କୌଣସି ଗୋଚରଣ ସୁବିଧା ନଥିବାରୁ ଏହି ଜାଗାରେ ଉଭୟ ଗାଁର ଲୋକେ ଗାଈ ଗୋରୁମାନଙ୍କୁ ଚରାଇବାକୁ ଆଣିଥାନ୍ତି। ଉକ୍ତ ଜାଗାରେ ଯଦି ଏହି ପ୍ଲାଣ୍ଟ ସ୍ଥାପନ ହୁଏ, ତେବେ ଉଭୟ ଗ୍ରାମବାସୀ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ସହିତ ଜଙ୍ଗଳଜାତ ଦ୍ରବ୍ୟ ଓ ବ୍ୟବହାରିକ ଜିନିଷ ପାଇବାରୁ ବଞ୍ଚିତ ହେବେ ତଥା ପରିବେଶ ପ୍ରଦୂଷଣ ହେବ ଏବଂ ଚାଷ ଜମିର ଉର୍ବରତା ହ୍ରାସ ପାଇବାର ସମ୍ଭାବନା ଅଛି, ଯଦ୍ୱାରା ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଏହି ସବୁ ସମସ୍ୟାକୁ ନେଇ ଉଭୟ ପରମାଣପୁର ଓ କାହିବହାଲ ଗ୍ରାମବାସୀ ତଥା ପଶ୍ଚିମ ଓଡିଶା ଯୁବା ମଂଚର ମିଳିତ ଉଦ୍ୟମରେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆସି ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଯଦି ଏହି ପ୍ଲାଣ୍ଟ ସ୍ଥାପନ କାର୍ଯ୍ୟ ବନ୍ଦ କରାନଯାଏ, ତେବେ ଏହି କ୍ଷୁଦ୍ର ପଦଯାତ୍ରା ଏକ ବିଶାଲ ଜନ ଆନ୍ଦୋଳନରେ ପରିଣତ ହେବ ଓ ଏହାର ଦାୟୀ କେବଳ ପ୍ରଶାସନ ତଥା ସରକାର ରହିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
আমার খাদান ଖାଇଲା କିଏ? আমার ଖାଦାନ ଖାଇଲା କିଏ? ଆମର ଲୋକ ଖାଇଲା କିଏ?
ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.